ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକର ଦେଓଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 142 ଜନ୍ମ ଜୟନ୍ତୀ ବିଦ୍ୟାଳୟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକୃତ ବନ୍ଧୁ ହରିହର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅକ୍ଟୋବର ମାସ 9 ତାରିଖ ବନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପରିଚାଳନା ପରିଷଦ ସଭାପତି ଗଙ୍ଗାଧର ବାରିକ ଉପନୀତ ହୋଇ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପବନ୍ଧୁଙ୍କ ଛାତ୍ର ଜୀବନରେ ସମାଜସେବା, କବି ପ୍ରଫୁଲ୍ଲ ତ୍ୟାଗପତ୍ର, ଜୀବନ ବାଦ୍ୟ ମାଧ୍ୟମରେ ସଂଗ୍ରାମୀକୁ ଚେତାବନୀ, ବିଶ୍ୱପ୍ରେମର ବାର୍ତ୍ତା, ବନ୍ୟାରେ ଜନତାଙ୍କ ସେବା, ଦୁନିଆର ଶ୍ରେଷ୍ଠ ଧର୍ମ ଗୋସେବା, ଶିକ୍ଷା ଦର୍ଶନ, ଜୀବନ ଦର୍ଶନର ତିନୋଟି ମାର୍ଗ, ଲୋକସେବକ ପ୍ରତିଷ୍ଠା ଓ ସମାଜର ସମ୍ପାଦକ ଦାୟିତ୍ୱ ବହନ ସମ୍ବନ୍ଧରେ ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନେ ତାଙ୍କ ତ୍ୟାଗ ପୂତ ସେବନରେ ଆଗେଇ ଯିବାକୁ ଆହ୍ୱାନ ଦେଇଥିଲେ। ପ୍ରାକ୍ତନ ଛାତ୍ରୀ ସୁଭଦ୍ରା ଷଡ଼ଙ୍ଗୀ, ଶ୍ରେୟା ସୁଚିସ୍ମିତା ଖଟୁଆ, ଶ୍ୟାମ ପ୍ରିୟଦର୍ଶିନୀ ବେହେରା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଛାତ୍ର ରୋଶନ କୁମାର ସାନୁ, ଅଙ୍କିତ ରଞ୍ଜନ ରାଉତ ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କ ସେବାକୁ ବାଧେଇ କରି ବିଦ୍ୟାଳୟ ପରିବେଶକୁ ପରିଷ୍କାର କରିବା ସହ ବୃକ୍ଷରୋପଣ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା କରାଯାଇଥିଲା। ଗୋପବନ୍ଧୁ ସମ୍ମାନାର୍ଥେ ଏକ ରାଲି ବାହାରି ଗ୍ରାମ ପରିକ୍ରମା କରି ଜନସଚେତନା ସୃଷ୍ଟି କରିଥିଲେ। ଝାନ୍ସୀ ରାଣୀ ମହାପାତ୍ର, ସୁସ୍ମିତା ରାଣୀ, ସ୍ମିତାରାଣୀ ସାମଲ, ଜ୍ୟୋତିର୍ମୟୀ ପତି ଓ ଲକ୍ଷ୍ମୀପ୍ରିୟା ମହାପାତ୍ର ଗୋପବନ୍ଧୁଙ୍କ କବିତା ପାଠ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବାଲେଶ୍ୱର ଖବର।